ଘଞ୍ଚ ଜଙ୍ଗଲରେ ଘଟିଥିଲା ମୃତ୍ୟୁର ତାଣ୍ଡବ। ମାର୍ଚ୍ଚ 21 ମାଓ ହମଲାର ଭିଡିଓ ଜାରି କଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ସୁକମା ମିନପା ଜଙ୍ଗଲରେ ଆମ୍ବୁଶ ଲଗାଇ 17 ଯବାନଙ୍କୁ ହତ୍ୟା କରିଥିଲେ ନକ୍ସଲ, ଯାହାର ଭିଡିଓ 2 ମାସ ପରେ ଜାରି କରିଛନ୍ତି ମାଓବାଦୀ। ମାର୍ଚ୍ଚ 21 ତାରିଖରେ ଛତିଶଗଡ଼ ସୁକମା ଜିଲ୍ଲାର ବୁର୍କାପାଲ ଥାନା ଅଞ୍ଚଳର ମିନପା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଯବାନ ଏବଂ ମାଓବାଦୀ। ସେହି ମିନପା ଆମ୍ବୁଶ ଘଟଣାର ଭିଡିଓ ଉତ୍ତୋଳନ କରି ଡକ୍ୟୁମେଣ୍ଟାରୀ ଜାରି କରିଛି ମାଓବାଦୀ ସଂଗଠନ। ବୁର୍କାପାଲ ଗୁଳି ବିନିମୟରେ 17 ଜଣ ଯବାନ ସହିଦ ହୋଇଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ଅସ୍ତ୍ରଶସ୍ତ୍ର ଲୁଟି ନେଇଥିଲେ ମାଓବାଦୀ। ଅପରେସନ ପରେ ମାଓବାଦୀମାନେ ଉତ୍ସବ ମନାଇଥିବା ଭିଡିଓରେ ପ୍ରଦର୍ଶିତ କରାଯାଇଛି। ସ୍ଥାନୀୟ ଲୋକଙ୍କ ସମର୍ଥନ କିପରି ସଂଗଠନ ପ୍ରତି ରହିଛି, ତାହା ଏହି ଭିଡିଓରେ ଦର୍ଶାଯାଇଛି। ଘଞ୍ଚ ଜଙ୍ଗଲରେ ଯେ ମୃତ୍ୟୁର ତାଣ୍ଡବ ଘଟିଥିଲା, ତାହାର ଏକ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରି ମାଓବାଦୀମାନେ ରିଲିଜ୍ କରିଛନ୍ତି। ମାର୍ଚ୍ଚ 21 ମାଓ ହମଲାର ସେ ଭିଡିଓ ଜାରି କରିଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ସୁକମା ମିନପା ଜଙ୍ଗଲରେ ଆମ୍ବୁଶ ଲଗାଇ 17 ଜଣ ଯବାନଙ୍କୁ ହତ୍ୟା କରିଥିଲେ ମାଓବାଦୀମାନେ, ଯାହାର ଭିଡିଓ 2 ମାସ ପରେ ଜାରି କରାଯାଇଛି ଏବଂ ମାଓବାଦୀମାନେ ଭିଡିଓ ଜାରି କରିଛନ୍ତି। ମାର୍ଚ୍ଚ 21 ତାରିଖରେ ଛତିଶଗଡ଼ ସୁକମା ଜିଲ୍ଲାର ବୁର୍କାପାଲ ଥାନା ଅଞ୍ଚଳର ମିନପା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଯବାନ ଏବଂ ମାଓବାଦୀ। ସେହି ମିନପା ଆମ୍ବୁଶ ଘଟଣାର ଭିଡିଓ ଉତ୍ତୋଳନ କରି ଡକ୍ୟୁମେଣ୍ଟାରୀ ଜାରି କରାଯାଇଛି। ମାଓବାଦୀମାନେ ଭିଡିଓ ଜାରି କରିଛନ୍ତି ଏବଂ ଏ ଭିଡିଓରେ ମଧ୍ୟ ଆଉ ଏକ ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ସହଯୋଗ କରୁଥିବା ମଧ୍ୟ ନଜର ଆସିଛି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ରଞ୍ଜିତ ସାର୍। ରଞ୍ଜିତ, ଯେଉଁ ଭିଡିଓ ଆମେ ଦେଖୁଛୁ, ଏଇ ଯେଉଁ ଡକ୍ୟୁମେଣ୍ଟାରୀ ସେମାନେ ଜାରି କରିଛନ୍ତି, ସେଥିରେ ଗୋଟେ ଜିନିଷ ତ ଦେଖାଯାଉଛି, ସ୍ଥାନୀୟ ବାସିନ୍ଦାଙ୍କ ପୂର୍ଣ୍ଣ ସହଯୋଗ ରହିଛି ମାଓବାଦୀଙ୍କ ପ୍ରତି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଏହା କୌଣସି ପ୍ରଥମ ଘଟଣା ନୁହଁ। ସେମାନେ ଯୋଉ ବିଭିନ୍ନ ଗାଁକୁ ଯାଆନ୍ତି ଏବଂ ଆଦିବାସୀ ମାନଙ୍କୁ ସେମାନେ ପ୍ରଲୋଭିତ କରି ସେମାନଙ୍କ ଯୋଉ ନିଜ ସଂଗଠନ ଆଡକୁ ସେମାନେ ରଖନ୍ତି, ଏହା ପୂର୍ବରୁ ମଧ୍ୟ ଅନେକ ଥର ଦେଖାଯାଇଛି। ନହେଲେ ସେମାନେ ଯୋଉ ପୋଲିସ ଉପରେ ଯୋଉ ଆକ୍ରମଣ କରୁଛନ୍ତି ତାହା କରିପାରିବେ ନାହିଁ। ଯାହା ଯୋଉ ସୁକମା ଜିଲ୍ଲାର ଯୋଉ ମିନପା ଏନକାଉଣ୍ଟର ମଧ୍ୟ ଦେଖାଯାଇଥିଲା, ସେମାନେ ମିନପା ଗାଁରେ ଏକତ୍ରିତ ହେଇଥିଲେ। ଏକାଠି ପାଖାପାଖି 1000 ଉର୍ଦ୍ଧ୍ୱ ଯୋଉ ନକ୍ସଲ ଏକତ୍ରିତ ହେଇଥିଲେ ଏବଂ ଯେତେବେଳେ ଯୋଉ ଯବାନ ମାନେ ତାଙ୍କ ଉପରେ ଯୋଉ ଆକ୍ରମଣ କରିବାକୁ ଯାଉଥିଲେ, ସେତେବେଳେ ସେମାନେ ଆମ୍ବୁଶ ପକେଇକି ବସିଥିଲେ ଏବଂ ମାର୍ଚ୍ଚ ମାସର ସେ ଯୋଉ 21 ତାରିଖ ଦିନ ସେ ଆମ୍ବୁଶର ଶିକାର ହୋଇଥିଲେ ଯୋଉ ସୁକମା ଜିଲ୍ଲା ପୋଲିସର ଡିଆରଜି ବାହିନୀ ଏବଂ 17 ଜଣ ଯବାନ ଯୋଉ ଘଟଣାସ୍ଥଳରେ ହିଁ ଟଳି ପଡିଥିଲେ।
ରଞ୍ଜିତ, ଆଉ ଗୋଟେ କଥା, ଯେତେବେଳେ ଏନକାଉଣ୍ଟର ହେଉଛି କିମ୍ବା କୌଣସି ଉଭୟ ପଟରୁ ଫାୟାରିଂ ହେଉଛି, କିଛି ସ୍ଥାନୀୟ ଲୋକ ମଧ୍ୟ ମରୁଛନ୍ତି, ଆହତ ହେଉଛନ୍ତି। ତେବେ ଏଠି ଆଉ ଗୋଟେ କଥା ଆସୁଛି, ସରକାରକୁ ସେମାନେ କାହିଁକି କନଫିଡେନ୍ସରେ ନେଇପାରୁନାହାନ୍ତି, କିନ୍ତୁ ମାଓବାଦୀଙ୍କ କଥା ମାନି ଯାଉଛନ୍ତି ଏତେ ସହଜରେ?
ସୂର୍ଯ୍ୟ, ଦେଖନ୍ତୁ, ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟ ବି ହେଇପାରି ନାହିଁ ଠିକ ସେ ଏବଂ ଆଦିବାସୀ ମାନେ ଯୋଉ ନାନା ପ୍ରକାର ଅସୁବିଧାରେ ମଧ୍ୟ ରହିଛନ୍ତି ଏବଂ ସରକାରଙ୍କର ସବୁ ସୁବିଧା ସେମାନଙ୍କ ପାଖରେ ଏବେ ଏଯାବତ ବି ପହଞ୍ଚି ପାରୁନାହିଁ। ଏମିତି ଅନେକ ଗାଁ ରହିଛି ଛତିଶଗଡ଼ରେ। ତେଣୁ ସେମାନଙ୍କ ପାଖରେ ଯୋଉ ମାଓବାଦୀ ଦିନ ରାତି ଯାଉଛନ୍ତି ଏମାନେ ଏବଂ ସେମାନଙ୍କୁ ଯୋଉ ସରକାରୀ ବିରୋଧୀ ଯୋଉ କଥା କହୁଛନ୍ତି, ସରକାର ଆପଣ ମାନଙ୍କ ଲାଗି କିଛି କରୁନାହାନ୍ତି, ମାଓବାଦୀ ମାନେ ଆପଣଙ୍କ ସହିତ ରହିଛନ୍ତି, ଏସବୁ ବିଭିନ୍ନ ପ୍ରକାର ବାର୍ତ୍ତା ଦେଇକି ସେମାନେ ଯୋଉ ପ୍ରଲୋଭନ ଦେଖେଇ ସେମାନଙ୍କ ସଂଗଠନ ଆଡକୁ ମୁହାଉଛନ୍ତି।
ନିଶ୍ଚୟ। ଆଚ୍ଛା, ଏଇ ଯେଉଁ ଆମେ ଡକ୍ୟୁମେଣ୍ଟାରୀ ମାନେ ଯେଉଁ ଜାରି କରିଛନ୍ତି, ଦେଖୁଛନ୍ତି, ଆମେ ଡକ୍ୟୁମେଣ୍ଟାରୀ ଦେଖୁଛୁ, କ'ଣ ମାନେ ସାବିତ କରିବା ପାଇଁ ଚାହୁଁଛନ୍ତି, କ'ଣ ସୂଚନା ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ପୁରା କବ୍ଜାରେ ରଖିଛୁ ନା ଆଉ କିଛି ନା ସେମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି, ଆମେ ଏମିତି କରିବୁ ବାରମ୍ବାର, ଆପଣ କିଛି କରିପାରିବେ ନାହିଁ?
ସୂର୍ଯ୍ୟ, ଦେଖନ୍ତୁ, ଏଥିରେ ଦୁଇଟି ଯୋଉ ଘଟଣା ଯୋଉ ସ୍ପଷ୍ଟ ହଉଛି, ଯୋଉ ଗୋଟିଏ ହଉଛି ଯୋଉ ସିଆରପିଏଫ ର ଯୋଉ ପରାମର୍ଶଦାତା ରହିଛନ୍ତି ବିଜୟ କୁମାର, କେନ୍ଦ୍ର ସରକାର ଯୋଉ ନକ୍ସଲପନ୍ଥୀକୁ ମୂଳପୋଛ କରିବାର ଯୋଉ ଦାୟିତ୍ୱ ଦେବା ପରେ ସେ ଛତିଶଗଡ଼କୁ ବାରମ୍ବାର ଗସ୍ତ କରିଛନ୍ତି ଏବଂ ନକ୍ସଲପନ୍ଥୀକୁ ମୂଳପୋଛ କରିବା ଲାଗି ସେ ଅଣ୍ଟା ମଧ୍ୟ ଭିଡ଼ିଥିଲେ। ତେଣୁ ଏହାପରେ ଯୋଉ ନକ୍ସଲ ମାନେ ଯୋଉ ମିନପା ଏନକାଉଣ୍ଟର ଘଟାଇଥିଲେ ଏବଂ ବର୍ତ୍ତମାନ ଯୋଉ ଏଇ ଯୋଉ ଭିଡିଓଟିକୁ ଜାରି କରିଛନ୍ତି, ପାଖାପାଖି 12 ମିନିଟର ଭିଡିଓଟିକୁ ଜାରି କରିଛନ୍ତି ଆଜିର ଦିନରେ, ତାହା ଏକ ହଉଛି ଯୋଉ ଛତିଶଗଡ଼ 2013
ନିଶ୍ଚିତ ଭାବେ ଏଥିରୁ ଯାହା ଆମେ ଅନୁମାନ କରିବା, ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ଭଳି ସେମାନେ ନେଉଛନ୍ତି ଘଟଣାକୁ, କହୁଛନ୍ତି ଯେ ଆମେ ମାଓବାଦୀମାନଙ୍କ ସହିତ ସ୍ଥାନୀୟ ଲୋକମାନେ ସପୋର୍ଟରେ ଅଛନ୍ତି, ଯାହା ବର୍ତ୍ତମାନ ସେମାନେ ଦେଖାଇବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପୂର୍ବତନ DG SN Tiwari. Tiwari sir, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯେଉଁ ଭିଡିଓ ଏମାନେ ଜାରି କରିଛନ୍ତି ମାଓବାଦୀମାନେ, ସେଥିରେ ସ୍ପଷ୍ଟ ଦେଖାଯାଉଛି ସ୍ଥାନୀୟ ଲୋକଙ୍କର ସହଯୋଗ ରହୁଛି। ସାର୍, କ'ଣ କହିବେ, କାହିଁକି ଆମେ ପଛେଇ ଯାଉଛନ୍ତି, ଲୋକ ଆମକୁ ଭରସାକୁ ନେଇପାରୁନାହାନ୍ତି ସାର୍?
ଦେଖନ୍ତୁ, ଦୁଇ ପ୍ରକାର ମାନେ ନକ୍ସଲ ମାନଙ୍କର ସହିତ ଅଧିକାଂଶ ଲୋକ ଅଛନ୍ତି ଏବଂ ଅଧିକାଂଶ ଲୋକ ନାହାନ୍ତି ମଧ୍ୟ। କାରଣ ସେମାନେ ତାଙ୍କୁ ଗୁଳି ମାରି ଦିଅନ୍ତି, ତେଣୁ ଭୟରେ ସେମାନେ ସେ ମାଲକାନଗିରିରେ ସେ ଭୟଗ୍ରସ୍ତ ହେଇକିରି ମାନେ ଏଇଟା କରନ୍ତିନି। ତେଣୁ ସେଥିରେ ଆପଣ ଜାଣିଥିବେ ଯେ କଲେକ୍ଟର ଅଫିସ ପାଖରେ ସେଠି ମଧ୍ୟ ଧାରଣା ଦିଆହେଇଥିଲା ଏବଂ ଦୁଇ ଗ୍ରୁପ ହେଇଥିଲେ ନକ୍ସଲମାନେ, ଗାଁ ବାଲେ। କେତେ ଗ୍ରାମବାସୀ ତାଙ୍କୁ ସପୋର୍ଟ କରୁଥିଲେ, କେତେ ଗ୍ରାମବାସୀ ତାଙ୍କୁ ବିରୋଧ କରୁଥିଲେ। ତେଣୁ ମାଲକାନଗିରି ଲାଗିଛି ଛତିଶଗଡ଼ ଇତ୍ୟାଦି ସହିତ, ତେଣୁ ସେମାନେ ସହଜରେ ଓଡ଼ିଶାକୁ ପଶି ଆସୁଛନ୍ତି।
ନିଶ୍ଚିତ ଭାବେ ସାର୍, ଯାହା ଆପଣ କହୁଛନ୍ତି ଯେ ଦୁଇ ପ୍ରକାର ଅଛି, କିଛି ଲୋକ ସପୋର୍ଟ କରୁଛନ୍ତି, କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଏଥିରେ ପୂର୍ବତନ ଡିଜି ଏସ୍ ଏନ୍ ତିୱାରୀ ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ଏ ଯେଉଁ ଚିତ୍ର ଆମକୁ ନଜର ଆସୁଛି ସାମ୍ନାକୁ, ଏ ଦୁଇ ପ୍ରକାର ହେଇପାରେ, କିଛି ଭୟଭୀତ କରି ମଧ୍ୟ ସେମାନଙ୍କଠୁ କାମ ନିଆଯାଇଥାଇପାରେ ଏବଂ କିଛି ଲୋକ ସପୋର୍ଟ ମଧ୍ୟ କରୁଛନ୍ତି ଏବଂ ଏହା ସହିତ କିଛି ବିରୋଧ ମଧ୍ୟ କରୁଛନ୍ତି।